ଫ୍ରେଣ୍ଡସ୍, ଆମେ ଆସିଛୁ ମହାନଦୀ ଜାଲ ପକାଇବା ପାଇଁ। ଭଉଣୀ ଜଣେ ଆସିଛୁ ଆଉ ଜେଜେ ଆସନ୍ତି ଆଉ ଆମ ସାଣ୍ଟ ଆସିଛି ସାଙ୍ଗେ, ଦେଖିପାରୁଥିବେ। ଆଉ ଏମାନେ ସବୁ ଏବେ ରେଡ଼ି ହେଇଗଲେ ଯିବା ପାଇଁ। ଆଉ ଏ ବ୍ଲଗ୍ଟା ଟିକେ ବହୁତ ମଜାଦାର ହେବ ନାଇଁ?
ହଁ।
ସବୁ ରେଡ଼ି ଏବେ ଚାଲିଛନ୍ତି ସବୁ।
ରେଡ଼ି ହେଇଗଲୁ। ମାଛ ଜବର ହବ।
ଭାଇ, ଜେଜ କଣ କହୁଛନ୍ତି?
ଆଜି ମାଛ ଜବର ହବ, ଜାଣିବ ଜୁଆର ଅଛି ଭଲ।
ମାନେ ଆଜି ଜୁଆର ଅଛି, ମାଛ ହବ ନାଇଁ?
ମାଛ ହବ, ନିଶ୍ଚିତ ହବ ନା। ଆମେ ଯାଉଛୁ ମାନେ ଫେରିବାନି ନାହିଁ ଆଜି ମାଛ।
ଚାଲନ୍ତୁ, ଏବେ ଯିବା, ଏ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା।
ହଁ, ଆମେ ଚାଲ।
ଚାଲ।
ଏଇପଟେ ଚାଲ, ଆସ, କିଛି ହବନି। କଥା ସେଇଠିକି ଯିବା।
ମାନେ ମୁଣ୍ଡରେ ଠେକା, ହାତ କାନ୍ଧରେ ଜାଲ, ନାଇଁ କି?
ହଁ।
ଫ୍ରେଣ୍ଡ, ସେସବୁ ସାଇଡ଼୍ରେ ଆମର ହୁଲି ଖଟା ହେଇଛି ମହାନଦୀ ସାଇଡ଼୍ରେ, ନାଇଁ କି?
ହଁ, ହୁଲି ସବୁ କାମ ହଉଛି।
ଏସବୁ କାମ ହେଉଛି ଏଠି ରହିଛି।
ସେ ହୁଲି ତାର ଦିଆ ହେଇଛି।
ମାନେ ସାଇଡ଼୍ଟା ଟୋଟାଲି ରହିଛି ହୁଲି ଖଟେଇବା ପାଇଁ। ମାନେ ଛୋଟିଆ ନାଳ ଟାଇପ୍ ରଖିଛନ୍ତି ଏଠି। ହୁଲିଟି ଆଣି ଖଟେଇକିରି ହୁଲି ଫୁଲି ମାନେ ରିପେୟାରିଂ କରୁଛନ୍ତି ଏଠି ସବୁ ସାଇଡ଼୍ରେ, ଦେଖିପାରୁଥିବେ।
ଇଏ ସାଇଡରେ ସବୁ ମୁଗ ବିରି ଚାଷ ହେଇଛି।
ହଁ, ମହାନଦୀ ସାଇଡ଼୍ଟା ତ ପୁରା ଚାଷ ସବୁ। ଆଉ ଫ୍ରେଣ୍ଡସ୍, ଆମେ ଏବେ ଗାଡ଼ି ସେଠି ଥୋଇ ଦେଇ ଚାଲି ଚାଲି ଯାଉଛୁ, କାହିଁକି ନା ପୁରା ନଈ କୂଳକୁ ଯାଇ ହେବନି ଗାଡ଼ି ନେଇକିରି, ମାନେ ପୁରା ଖରା। ସେଥିପାଇଁ ଆମେ ଜଙ୍ଗଲ ଭିତରେ ଗାଡ଼ି ଥୋଇ ଦେଇ ଯାଉଛୁ। ଏଇଠି ଫିରିଆ।
ନା, ସେଇଠି
ଆଉ ଏଇ ଦେଖିପାରୁଥିବେ, ହୁଲି ସବୁ ଖଟା ହେଇଛି, ମାନେ ଜାଲ ସବୁ ଲୋଡ଼ ହେଇଛି ହୁଲିରେ ନା?
ହଁ।
ମାଛ ଧରି ସେ ପଳେଇ ଆଇଲି। ଫ୍ରେଣ୍ଡସ୍, ଆମର ଏବେ ରେଡ଼ି ହେଉଛନ୍ତି ଜାଲ ପକେଇବା ପାଇଁ। ଜାଲ ଫିଟେଇଲେ ସବୁ। ଜେଜେ, ସେ କ'ଣ ଖାଳି ଆଣିଛ ନା କ'ଣ?
ଟେକା ବାହାର କରନା ତମର ଖାଳେଇ।
ଜେଜେ ପୁରା ରେଡ଼ି ନା?
ହଁ, ଜେଜେ ପୁରା ଖାଳେଇ ଫାଳେଇ ପୁରା ଆଣି ପୁରା ରେଡି।
ମୁଁ ଯାଇଥାଇ ସାରୁଆ ମାଛ।
କୋଉ ପଟରେ କହୁଛ ମାଛ ହେଇଥାନ୍ତା? ମାଛ ସେପଟରେ ହେଇଥାନ୍ତା?
ହଁ, ଜବର ମାଛ ହେଇଥିଲା।
କାଇଁ ଏପଟରେ?
ଏପଟେ ଟାଣ ନାହିଁ, ସେ ପାହିଆ ସବୁ।
ଇଏ ଆସୁଛି ରେଗୁଲାର ଜାଣିନି।
ପଥର କମ ପଥରରେ।
ହଁ।
ମାଛ।
ପଥରରେ ଜାଲ ଚିରିଥାନ୍ତା ଅଜା।
ମାଛ ସେଇଠି ମାଛ ଛାଡ଼େ।
ଆଉ ଦେଖିବା, ଅଜା କଥାରେ ଯିବା ନା କଣ? ଏଆଡ଼େ ଆଗେ ଦି ଚାରି ଖିଆ ଦେଖିବା ପକେଇବା। ସିଆଡ଼େ ପଥର ଅଛି। ଅନା ଅନା, ସିଆଡ଼େ ସବୁ ପଥର ପିଚିଂ ହେଇଛି।
ଗୋଟେ ଅଛି।
ଫ୍ରେଣ୍ଡସ୍, ଜାଲ ଏବେ ରେଡ଼ି ହେଇଗଲା ଦି ଜଣଙ୍କର। ଆଉ ଜେଜେ, ଯିବା?
ଚାଲ ଚାଲ।
ଚାଲ। ଫ୍ରେଣ୍ଡ, ସେ ବୋର୍ଡ ଦେଖୁଥିବେ କେମିତି କାରୁକାର୍ଯ୍ୟ ହେଇ ସବୁ। ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି ବୋର୍ଡ। ଜେଜେ, ମାର। ଜେଜେ ମୁଣ୍ଡ ଖରାପ ହେଉଛି ଦେଖି। ଘଟଣା ହବ, ହେଲା ହବ ନା। ଫ୍ରେଣ୍ଡସ୍, ଇଏ ହେଉଛି ଆମର ଫାଷ୍ଟ ଖିଅ। ଫାଷ୍ଟ ଖିଅରେ କି ମାଛ ହେଇଛି?
ଇଏ ହେଇଛି ବାଲୁରି।
ବାଲୁରି ନା?
ହଁ। ଜେଜେଙ୍କର କି ମାଛ ଇଏ ଦେଖିବା।
ଜେଜେଙ୍କର ମାଛ ନାହିଁ।
ଏ ବଡ଼ ଫାସ ଆଣିଛ ନା ଫ୍ରେଣ୍ଡ? ସେ ଜେଜେଙ୍କର ଦି ଖିଅ ପଡ଼ିଗଲା, ହେଲେ ମାଛର ଦେଖା ଦର୍ଶନ ନାହିଁ।
ଜୁଆର ହେଇଗଲାଣି ଆଉ।
ହଁ।
ପୁରା ଜୁଆର ହେଇଗଲା।
ଜୁଆର ତ ବଡ଼ ଫାସ ବୁଝୁଛ ନା?
ଜୁଆର ହେଇଗଲା।
ଜୁଆର ହେଇଗଲା।
ଇଏ ଜାଲରେ ଭାଇ ଫେରିବାର ନାହିଁ, ଇଏ ଜାଲରେ ଫେରିବାର ନାହିଁ।
ବଡ଼ ମାଛ ଛାଡ଼େ।
ଇଏ ଜାଲରେ ଭାଇ ଫେରିବାର ନାହିଁ। ଅଜା ଜାଲରେ ସବୁବେଳେ ପାଇଁ ଫେରିବ, ଇଏ ଜାଲରେ ଫେରିବାର ନାହିଁ।
ଜେଜେ ଫେଲ୍ ମାରିବେ ନା ଜେଜେ କ'ଣ?
ହଉ ହଉ ହଉ।
ଜେଜେ ଏଠି ଫେଲ୍ ମାରିବେ। ଆଉ ସାନର ତ ଦେଖୁଥିବେ ଯାହା ଯେମିତି ହଉଛି, ପ୍ରଥମ ଥର ହେଇଥିଲା, ଏଥର ବି ହେଇଛି।
ନଡ଼ିଆ ଖାଇ, ନଡ଼ିଆ ଖାଇ।
ଇଏ ନଡ଼ିଆ ଖାଇ ନା?
ହଁ।
ସେଇଟା କି ମାଛ?
ସେ ବାଲୁଗୁରି ପୁଣି ହେଇଛି, ଇଏ ବି ବାଲୁଗୁରି ହେଇଛି।
ଯାହା ଆମର ହଉଛି ଖିଏ ଗୋଟା ଦିଟା ହଉଛି ନା?
ହଁ, ଲୋକ କୁହନ୍ତି ଲଙ୍କା ଯେତେ ପାକଳ ହବ ସେତେ ରାଗ। ଦେଖିଲା ବେଳୁ ଅଜା ଯେତେ ବୁଢା ହଉଛି ତାର ମାଛ କମି କମି ଯାଉଛି।
ଜେଜେ ମୁଣ୍ଡ ଖରାପ ହେଇଯାଉଛି ନା?
ହଁ।
କହୁଛି ନାତି ଆମର ଧଇଲା, ମୋର କଣ ହଉନି କଣ? ମାଛ ହଉଛି ଜେଜେର ମାଛ ନା ମୁଣ୍ଡ ଖରାପ ହେଇଯାଉଛି ହେଲା।
ହଁ।
ଅନଉଛନ୍ତି ଖାଲି ହେଲା, ମୁଁ ଅନଉଛି ଜେଜେ କଣ ଖାଲି।
ପଇସା ନାଳରେ ପକେଇଲେ ଯେତେବେଳେ କାଠିଗୋଳା ଫାଟିଗୋଳା।
ହବ। ମାନେ ମାଛ ଧରିବାରେ ପୁରା ପୋଖତ।
ଆମ ଗୋଟେ ଖିଅ ମିସ୍ ହେବାର ଅଛି।
ମାନେ ଗୋଟିଏ ଖିଏ ମିସ୍ ହେବାର ନାହିଁ।
ଏଇ ଇଏ ଖିଅ ଯୋଉ ଆମେ ପକେଇଲେ, ଇଏ ଖିଅରେ ମିସ୍ ହେବାର ଅଛି। ଏଇ ଖଣ୍ଡେ ହେଲା।
ଫ୍ରେଣ୍ଡ, ସେଠି ଏବେ ମାଛ କମ୍ ହେଉଛି, ସେଥିପାଇଁ ଆମେ ଆଗକୁ ବାହାରୁଛୁ ଯିବା ପାଇଁ। ଆଉ ଆଗରେ ପଥର ବନ୍ଧ ଅଛି, ଆଗେ ସେଠି ଆମେ ଯାଇ ଜାଲ ପକେଇବୁ ନାଇଁ ନୁହେଁ କି?
ହଁ।
ଆଗକୁ ଯିବା। ଫ୍ରେଣ୍ଡ, ସେ ଯେଉଁ ମହାନଦୀ ଦେଖୁଛନ୍ତି, ମହାନଦୀ ଏପଟ ରହୁଛି ପାରାଦ୍ୱୀପ, ଆଉ ମହାନଦୀ ସେପଟ ଦେଖୁଛନ୍ତି ହେଉଛି କେନ୍ଦ୍ରାପଡ଼ା। କେବଳ ଏଠି ଗୋଟିଏ ପୋଲ ସଂଯୋଗ କରୁଛି ଆମର ଭୂତୁମୁଣ୍ଡେଇ ପୋଲ, ନାଇଁ କି?
ହଁ।
କେବଳ ଭୂତୁମୁଣ୍ଡେଇ ପୋଲ ହିଁ ସଂଯୋଗ କରୁଛି, ନହେଲେ ଯିବାର କୌଣସି ବାଟ ନାହିଁ। ଆଉ ଆମେ ଏବେ ଯାଉଛୁ ଆଗକୁ, ଏବେ ଯାଉଛୁ, ଆସୁଛୁ ମାନେ ଯାହା ହେଲା ମାଛ ଦୁଇଟା ନେଇକି ଯିବୁ, କେବେ ଫେରିବୁନୁ। କାହିଁକିନା ଆମ ସାନର ଏ ଲାଇନ୍ରେ ସେ ହେଉଛି ପୋଖତ, ଯାହା ହେଲା ମାଛ ଆମେ ଦୁଇଟା ନେଇକି ଯିବୁ ଆସୁଛୁ ମାନେ। କୋଉ ପଟରେ?
ଭାଇ ପାଣି ହେଲା।
ମାନେ ଲାଗୁଛି ମାଛ ହେଲା ଆଜ୍ଞା?
ହଁ, ମାଛ ହେଇଯିବା ହେଲା ଭଳିଆ କଣ। ଏଇ ଦେଖ, ଟାଣୁ ଟାଣୁ ଉପରେ ମାଛ।
ଆରେ ବାବା।
ଏଇ ଏଇଟା ମାଛ।
ମାନେ ମାଛରେ ସିଙ୍ଗି ହେଇଛି ନା?
ହୁଁ, ମାଛ ଏଇଥର ଟିକେ ଅଧିକା ହେଲା ଆଉ। ଆଉ କେତେ ବାଟ ଲଢୁଛି ଲଢୁ, ନାତି ଆଇଛି ମାନେ ତା କେତେ ବାଟ ଲଢୁଛି ଲଢୁ। ଏ ଖାଲି ଖାସୁଲି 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 ଛୁଆ।
ଆଉ କି ମାଛ?
ଇଏ ଖାସୁଲି ଛୁଆ, ଯାଉ କଣ ଜଗରି।
ଏମିତି ହେଲେ 2-4 କିଲୋ ହେଇଯିବ ନା?
ହଁ,
ଗୋଡ଼ ଖସିଗଲା,
ଖାଲଟା ଏଇଠି, ମୁଁ ଏବେ ଜାଣିନି ଲକ୍ଷ୍ୟ ନାହିଁ।
ମାନେ ଖାଇଗଲା ନ,
ହଁ,
ମାନେ ମହାନଦୀ ଖାଇ ଖାଇଗଲା, ଘାଇ ଖାଇ ନ।
ହଁ,
ମୋ ସାହି ସବୁ କ'ଣ ମାନେ ରାତିରେ ଜାଲ ଦେବା ଯାଉଛନ୍ତି ନା କ'ଣ? ନା କ'ଣ
ରାତିରେ ଦିନରେ ସେମିତି ମାନେ ନାହିଁ।
ମାନେ ନାହିଁ?
ଏଇ ହୁଲିଟା ଏଇ ରାତିରେ ବାହାରେ। ଏଇଟା ଯୋଉ ହଁ, ବାଡ଼ିଆ ଏଇଟା ଦିନରେ
ଯାଇନାହାନ୍ତି କ'ଣ?
ମାଛ ଫାଛ ହଉ
ହୁଁ ହୁଁ ମାନେ ସିଜିନ୍ ଆସିନି ନା?
ନାଇଁ ହବ, ସେଇ ତାରେ ସିଜନ ନେଇକିରି କେତେବେଳେ ହବ କେତେବେଳେ ନାହିଁ ଏମିତି।
ହଁ, ସେଇଥିପାଇଁ ସବୁ ଡଙ୍ଗା ଏଠି ଖଟେଇ ଦେଇ ଯାଇଛନ୍ତି ନା?
ହଁ, କିଏ ବେଳକୁ ଆସିବ।
ଫ୍ରେଣ୍ଡ, ସବୁ ଡଙ୍ଗା ହୁଲି ସବୁ ଖଟେଇ ଯାଇଛନ୍ତି, ଏମାନେ ସବୁ ରାତିକି ଆସିବେ। କାରଣ ଯେଉଁ ଜାଲ ସବୁ ଦେଖିପାରୁଛନ୍ତି, ଏସବୁ ବାଡ଼ିଆ ଜାଲ, ଆକୁ ରାତିରେ ଦେବେ, ସକାଳୁ ବଡି ଭୋରୁ ଆଉ ସବୁ ଉଠେଇବେ। ଫ୍ରେଣ୍ଡ, ସିଏ ଆମର ସବୁ ପଥର ପିଚିଂ କରାହେଇଛି, କାହିଁକିନା ପ୍ରତ୍ୟେକ ବର୍ଷ ମହାନଦୀ ଖାଇ ଖାଇ ଚାଲିଛି, କୂଳ ଖାଇ ଖାଇ ଚାଲିଛି। ମାନେ ମହାନଦୀ ଆଗରୁ ଓସାର ବହୁତ କମ୍ ଥିଲା, ଏବେ ବହୁତ ଓସାର, ଆଖି ପାଉନି ଦେଖିପାରୁଥିବେ, କାହିଁକିନା ଏ କୂଳ ଖାଇ ଖାଇ ସବୁ ଚଉଡ଼ା ହେଲେ। ଫ୍ରେଣ୍ଡସ୍, ଏବେ ଜେଜ ନାତିଙ୍କ ଲଢ଼େଇ ହବ, ଦେଖାଯାଉ ଦି ଜଣଙ୍କ ଜାଲରେ ମାଛ ହଉଛି କାର, ଦେଖାଯାଉ ଜେଜ ନାତିଙ୍କ ଲଢ଼େଇରେ ବିଜୟ ହାସଲ କିଏ କରୁଛି ଦେଖାଯାଉ। ଜେଜ କ'ଣ ହେଲା? କିଛି ନାହିଁ?
ମାଛ ବଡ଼ ମାଛ
ଜେଜର କିଛି ନାହିଁ, ନାତିର ଯେତେ ହେଲେ ହବ, ନାତିର ଯେତେ ଯାହା ହେଲେ ବି ହବ ମାଛ।
ମାନେ ଫେଲର ମାରିବା ନାହିଁ ନା, କିଏ ଯାହା ହେଲେ ଆସିବ।
ନା
ଜେଜ ଆମ ଚେଷ୍ଟା ଚଲେଇଛନ୍ତି। ଜେଜ କ'ଣ ହେଲା, ଜାଲ ଶୁଖେଇ ଦେଲ?
ଜାଲ ମାଛ ଜୁଆର ହେଇଗଲାଣି ତ, ପାଣି ଅଧା ଜୁଆର ହେଇଗଲାଣି, ଆଉ ମାଛ ତ ତାଳ ନାହିଁ, ମାଛ ଛେଳିଗଲା ସବୁଆଡ଼େ।
ହଁ ହଁ
ମାଛ ପାଣି ଯିବା ସମୁଦ୍ରକୁ ଯିବା ଭିତରେ ପକେଇଲେ ଯାହା ହଉ ନା ଯେମିତି ହବ।
ହଁ
ଆମେ ସେ ଡେରି ହେଇଗଲା, ଆମ ବଡ଼ ମାଛ ନାହିଁ
ନାଇଁ, ବଡ଼ ଫାସ ପାଇଁ ହେଲାନି। ହଁ, ସେଇଆ ହେଇଛି ନା, ଫାସ ବଡ଼ ହେଇଗଲା ନା, ତାର ମାଛ ହଉଛି।
ତାର ହବ। ମାନେ ଆମର ଛୋଟ ସେ ପାଣି ଜୁଆର ସାଙ୍ଗରେ ଆଗକୁ ଭଲ ହବ। ଉଇଛା ଏବେ ଏଇ ଜାଲର ମାଛ ନାହିଁ, ମାଛ ସମୁଦ୍ର ଯାହା ଆସିବ ନା ଉଇଛାଟି ଏଇ ଜାଲରେ ମାଛ ନାହିଁ। ଏ ଛୋଟ ଗୁଣ୍ଡ କାଣ୍ଡ ଆଧରେ କ'ଣ କିଛି ମିଳୁନି।
ଚାଲ ଯିବା, ଥାଉ ତା ଯିବା।
ଇଏ ଖାଇବା ପାଇଁ ଏ ସେ ଗୁଣ୍ଡ ମାଛ ଆମର ୟା ପରିବାର ପୋଷା ହବ। ଏ ଜାଲରେ ଗୋଟା ବଡ଼ ମାଛ କିଲୋ 2 କିଲୋ ନା ପଶିବ ଆଧରେ। ଆଉ ସେ ହଁ, ଇଏ ହେଇନି, ଟାଇମ୍ ବି ହେଇନି।
ଗୋଟାଏ ମାଛ ହେଲେ ହେଇଗଲା ନା,
ଦକ୍ଷିଣା ପବନ ସିଜିନରେ ଆମେ ଆଉ ଫେରିବାର ନାହିଁ। ସେ ଗୁଣ୍ଡ ଗାଣ୍ଡ କିଏ ସେଟା ମାରୁଛି, ଆମେ ଜାଲ ଫିଟିଂ କରୁଛୁ ଏଇ ହିସାବରେ।
ବଡ଼ ପାଟିଆର ନା କି?
ହଁ, ଆମେ ଏଇ ଛୋଟ ଗୁଣ୍ଡୁରି ଗୁଣ୍ଡୁରି ମାଛ ମାରିବାର ଆମର ଇଏ ନାହିଁ। ସେଇ ହିସାବରେ ଫିଟିଂ କରୁଛୁ 1500 2000 ଜାଲ ଗୋଟାକ। ଆଉ ଆମେ କ'ଣ ଶୁଖିଲାରେ 500 700 2 3 ଖିଆରେ 500 700 ହବ ପଳେଇଯିବୁ। ଆଉ ଇଏ କ'ଣ ଗୁଜୁରାଣ ମେଣ୍ଟିବ ତା ଦେହରେ? ଇଏ ସିଏ ଟିକେ ଟିକେ ତରକାରୀ କାମ।
ଇଏ ଜେଜକ ଏମିତି କହୁଛନ୍ତି, କହୁଛନ୍ତି ଆମେ ହଉଛୁ ବଡ଼ ପାଟିଆର, ଇଏ ଗୁଣ୍ଡୁରୁ ଗୁଣ୍ଡୁରୁ ମାଛ କାହିଁ ଧରୁଥାଉ ଆଜ୍ଞା, ଧରିବ ଯଦି ବଡ଼ ମାଛ ଧରିବୁ।
ଏବେ କଣ କହୁଛୁ? ବଡ ବଡ ପାଟିଆର ବଡ ମାଛ ଗୁଡା ଧରି ଦେଖାନ୍ତୁ। ଫଟେଇ ଦେଇ ଦିଟା ପଳେଇଲେ।
ମାନେ ଗୋଟେ ବଡ଼ ମାଛ ପଡ଼ିଥିଲା ବୁଝୁଛ, ସେଟା ବୁଡ଼ିକି ଧରିଥିଲା ପାଣି ଭିତରେ।
ସେଇଟା ଏଇଠୁ ଗଲା, ସେଇଠୁ ଏପଟ ସେପଟ ହେଉଛି ମାଛ ନହେଲେ
ହଁ, ତମେ ପକେଇଲେ ଜାରି ଦବ ଏକାଥରେ। ଘାଇ ଦିଟା କଟିଗଲା ବା।
ଏ ରହିବୁ। ତୁ ତ ଯେତେବେଳେ ତା ମାଛ ହବ ତା ଲାଇନ୍ ଦକ୍ଷିଣା ପରେ ଜାଲ ଅଛି, ମାନେ ଦରକାର ନାହିଁ 2 ଜଣ, ଗୋଟାଏ ଜାଲରେ 2 ଜଣ ଆସିବା, 10ଟା ଖାଲି ପିଛରେ ଆଣିବାକୁ ଦରକାର ନାହିଁ। ମାଛ ଖାଲି ଜାଣିଲୁ, ଖାଲି କଇଁ ଫୁଲ ପଡ଼ିବ ସେତେବେଳେ, ପଇସା ନୁହଁ,
ହଁ ହଁ ହଁ, ତ ଏ ଘାଇ ବାନ୍ଧିଲ ବେଶୀ ତ ଦିଅ।
ପଇସା ପକେଇବୁ ଆଉ।
ହଁ ବା, ପକେଇବାନି ନା ତ।
ଫ୍ରେଣ୍ଡସ୍, ଆମର ଏବେ ଘାଇ କଟେଇଛି, ଆଉ ଜେଜ ଏବେ ଘାଇ ରିପେୟାରିଂ କରୁଛନ୍ତି।
ହଁ, ତ କଣ
ଘାଇ ନ ମାରିଲେ ମାଛ ବାହାରିଯିବ ନା ଜେଜ ନା?
ଦିଟା ଘାଇ
ଜେଜ, କେଇଟା ଖାଇ କଟିଛି?
ଦିଟା।
ଦିଟା?
ଏତେ କାଇଁ କଟିଲା?
ସେଇଠି ପୁରା କେତେ ଗୁଳି ଭଳିଆ ଗଲା ପୁରା ଦିଟା ମାଛ। ଗୋଟାଏ ମାଛ ପୁରା ବଡଟା ମାଛ।
ଗୋଟା।
ପୁରା ଗୁଳି ଭଳିଆ ପୁରା ଗଲା ମାଛ, ପୁରା ଗୁଳି ଭଳିଆ।
ସେଟା ମାଛ ନୁହଁ।
ଆଉ କଣ?
ଚଟା ଚଟା ଚଟା।
ପଥର ଚଟା।
ହଁ, ପଥର ଚଟା, ସେ ମାଛ ନୁହଁ। ସେଇଠି ଏପଟ ସେପଟ ହଉଛି।
ହଁ।
ତୁ ମୋତେ କହୁନୁ, ମୁଁ ଜାଣିଛି ବାଲି ପଥର ଚଟା ଏ ଶଳା।
ବାଲି ପଥର ସେଟା କ'ଣ ଜେଜ?
ମଗର ଗଳିଆ ବାଲି ଚଟା।
ତା ଖାଆନ୍ତି?
ହଁ, ତାକୁ ଖାଆନ୍ତି।
ତୁ ପକଉନୁ ସେଇଠି, ସେଇ ବୁଲୁଛି ସେଇ ଡଙ୍ଗା ଭିତରେ, ସେ କୁଆଡ଼େ ଯିବାର ନାହିଁ, ସେ ଯେତେ ହେଲେ ପଡ଼ିବ।
ଫ୍ରେଣ୍ଡସ୍, ଘରେ ତିନି ମୁଣ୍ଡିଆ ରହିବାର କାରଣ ହେଉଛି, ଦେଖିପାରୁଥିବେ, ମାନେ ଯେଉଁ ତିନି ମୁଣ୍ଡିଆ ଘରେ ରହନ୍ତି, ତିନି ମୁଣ୍ଡିଆ କାରଣ ଆମର ବୟସ୍କ ଯେଉଁ ବୁଢ଼ାବୁଢ଼ୀ ହେଲେ ସେମାନେ ଘରେ କିଛି କାମ କରନ୍ତି, ହେଲେ ଘରର ପ୍ରତ୍ୟେକ ଜିନିଷ ତାଙ୍କ ନଜର ଥାଏ। ଜେଜ ସେଇ ଟାଇପ୍ର। ମାନେ ଜେଜେଙ୍କର ମାଛ ହେଲା ନାହିଁ, ହେଲା ଆମର ଘାଇ କଟିଯାଇଛି, ଜେଜେ ଏବେ ତାକୁ ରିପେୟାରିଂ କରୁଛନ୍ତି। ଦେଖନ୍ତୁ କେଉଁ ରେଟ୍ରେ ବସିକିରି। ମାନେ ଆଙ୍କର ଅଭିଜ୍ଞତା ହେଉଛି ଟିକେ ଅଲଗା ପ୍ରକାର ନା? ଫ୍ରେଣ୍ଡସ୍, ମହାନଦୀ ଏବେ ଆସୁଛନ୍ତି ଆମର ମଇଁଷି ପାଣି ପିଇବା ପାଇଁ। ମାନେ ମହାନଦୀର ପାଣି ହେଉଛି ଅତି ମିଠା ପାଣି। ମାନେ ବଂଶ ବୃଦ୍ଧି କରୁନ ନା, ଯାହା ହଉଛି ସାଙ୍ଗେ ସାଙ୍ଗେ ଛଡ଼େଇ ଦଉଛ?
ନାଇଁ, ରଖିଥିଲି ଯଦି ଏବେ ବିକିଦେଲି 5-7 ଦିନ ହେଲା।
ହଁ, କ'ଣ ପାଇଁ ଚଳେଇ ପାରୁନ? ଆଉ ମଇଁଷି ପିଇକିରି ଭାଲେଇ ସେମାନେ ପିଇବାକୁ ଆସନ୍ତି ନା ଏଠିକି? ରେଗୁଲାର ଆଣୁଛ ପିଇବା ପାଇଁ?
ହଁ, ଏଇଠି ବନ୍ଧା ହଉଛନ୍ତି। ସେ ଯୋଉ ଗଛ ଘର ଦେଖାଯାଉଛି, ତ ଆମରି ଘର।
ହଁ। ହଁ।
ଏଇଠି ଫସଲ ହେରା ହେଇଛି, ମଇଁଷି ବିକ୍ରି।
ତମେ କରୁଛ ଫସଲ? ତମର ହେଇଛି ସେଠି ଟିକେ ଜାଗା ଅଛି?
ହଁ, ଆମେ ଟିକେ ଜାଗା 11 ଏକର କିଣିଥିଲୁ ବା।
ଆରେ ବାବା, 11 ଏକର?
ହଁ, ସେ ଘର ଆମରି ଜାଗାରେ ସେଇଠି ହେଇଛି। ଏ ବିଲ ସବୁ ଲିଜ୍ ନେଉଛୁ, ଯୋଉ ଆର ବନ୍ଧ ଦେଖାଉନି, ସେଇଠୁ ଏଇ ଜୋର ଭଳିଆ ଆଉ ଅନ୍ୟ ବିଲ ସବୁ ଲିଜ୍ ନେଉଛି।
ହଁ।
ଆଉ ମଇଁଷି ଥିଲେ, ମଇଁଷି ଏଇ ରବିବାର ଦିନ ବିକିଦେଲି, ନୂଆ ବର୍ଷ ଆଗ ଦିନ। 6-7ଟା ବିକିଦେଲି।
ବିକି ଦେଇଛ। ମଇଁଷି ପିଇଲେ ତାଙ୍କ ଚାଲେ ନା ଆରାମସେ।
ଆଉ ଚାଲିବ।
କଣ ବାହାଘର ଟୋପି ହେଇଥିବ ଆଉ କଣ। ହେଇଛି ଧୀରେ ହେଇଛି ନା, ଯାଅ।
ଓହୋ।
ର ର ର ର, ଗଳି ପଡ଼ିଛି।
ପଥର ଚଟାଟାରେ ବୁଢା କଣ କହିଲା? ପଥର ଚଟା ନୁହଁ?
ହଁ।
ମାଛ ପୁରା ଗୋଜି ଲୋଡ।
ହେଇ, ଆରେ ବାବା।
ଫ୍ରେଣ୍ଡସ୍, ଜାଲ ଏଠି ଆମର ପଥର ଏବେ ଲାଗିଯାଇଛି।
ଇଏ କଟା ହବ, ଇଚ୍ଛା ନୂଆ ଜାଲ ପଡ଼ିବ, ଆଉ ସିଲେଇ କରିବା।
ଏ ଜାଲ ଚିରି ଯାଇଛି ନା?
ହଁ, ସେ ପଥର ଲାଗିଲା, ଜାଲ ଚିରିଗଲା ଆଉ।
ଚାଲ।
ପଇସା ଜାଲ ପଡ଼ିକିନା ସିଲେଇ ହବ। ସେଇପଟେ କରକୁ ଯାଇଥିଲା ବୁଝିଲ, ଏପଟ ଛାଡ଼ି ଯାଉଛି, ସେଇପଟେ କରେ କରେ ସେଇପଟେ ମାଛ। ବୁଢା ପାଇଁ ସେଇପଟେ କର ଠିକ ହେଇଥାନ୍ତା। ଏପଟରେ କୋଉଠି ବୁଢାର ମାଛ ହବ? ପବନ ଅବରିଆରେ ମାଛ ହବନି, ପବନ ବର ଦେଲେ ଛାଡ଼ିଦବ, ସେ ମଝିକି ଗଲେ ବଡ଼ ଫାସ ବଡ଼ ମାଛ।
ଆମେ ଏବେ ବାହାରିଲୁ ଯିବା ପାଇଁ। ଏ ଯେଉଁ ପଥର ବନ୍ଧା ହେଇଛି, ପୁରା ତଳ ଯାଏଁ ସବୁ ପଥର ପଡ଼ିଛି, ଆଉ ଆମ ଜାଲ ଲାଗି ଚିରିଗଲା ନାଇଁ କି?
ହଁ।
ଆମେ ବାହାରିଲୁ ଯିବା ପାଇଁ।
ଜେଜେ କ'ଣ ବାହାରିଲେ?
ବର୍ତ୍ତମାନ ଭଲ ନାହିଁ, ମାନେ ଜୁଆର ହେଇଗଲା ମାଛର ଦକ୍ଷିଣା ପବନ ହେଲେ ମାଛ ହବ। ଏଇତ ବର୍ତ୍ତମାନ ଦକ୍ଷିଣା ପବନ ନାହିଁ। ପୂର୍ବ ପୂର୍ବ ପୂର୍ବେଇ ପବନ, ମାନେ ଓଲଟା ପବନ, ବର୍ତ୍ତମାନ ଭଲ ଅବସ୍ଥା ନାହିଁ।
ଆଜି ନାତି ଆଗରେ ହାର ମାନିଲ?
ହଁ, ନଈରେ।
ନା ନା, ଆଜି ନାତି ଆଗରେ ହାର ମାନିଲ?
ହଁ, ନାତି ତ ଆଜି ମାନେ ସେ ସଲେଇ ଦେଇଛି। ଯାହା ହଉ, ନାତି ମୋର ବଢ଼ିଆ କରୁଛି ସେଠି ସେ।
ହେଭି ଏକ୍ସପେନ୍ସ ନ?
ଆମେ ତ ବୁଢ଼ା ଲୋକ, ଆମର ଯାହା ପରିବାର ପୋଷିବା, ତାଙ୍କର କ'ଣ ତରକାରୀ ଟିକେ ହେଲେ ହେଲା, ଆମର ପରିବାର ପୋଷା ଦରକାର। ବର୍ତ୍ତମାନ ଅବସ୍ଥା ଏଇଆ, ଆଉ ଟିକେ ଭଲ ନାହିଁ ଓଷା ଜୁଆର ଟିକେ ଭଲ ଲୁଣା ପାଣି ହେଲେ, ମିଠା ପାଣି ଦେଖିଲୁ ମିଠା ନାହିଁ।
ସବୁ ଅଧଘଣ୍ଟିଆ ସବୁ।
ହେଁ?
ଏଥର ଯିବା ଭାଇ, ଏଥର ଘରକୁ। ଜେଜେ ବସ ଏଥର ଗାଡ଼ିରେ।
ଜେଜେ ବସୁନ।
ଜେଜେ ବାହାରି ପଇଲେ ଏଥର, ଜାଲ ଫାଲ ବ୍ୟାଗରେ ସବୁ ପୁରେଇଲେ। ଭାଇ, ଜେଜେ ଏଥର ବ୍ୟାଗ ଫ୍ୟାଗ ଧର, ଜାଲଟା ପୁରେଇ ଦିଅ। ଜେଜେ ବସ ଏଥର।
ଏଥର ବାବା ହେବାକୁ ପଡ଼ିବ ଏଥର। ଇଏ କଲୁ, ଏଥର ବାବା ହବା। ଆଉ ଇଏ ନା, ଆଉ ସବୁବେଳେ ଆମର ବେପାର ଆଜ୍ଞା ହେଇଥାନ୍ତା ନା, ଆମେ ଦିନ ଭଳି ଆଉଛୁ।
ବସ ବସ।
ଆମେ କ'ଣ ଆଉ ଜୁଆର ଦିନ ଭଳି ଭିତରେ ଯେଉଁମାନେ ସବୁଦିନ ଚାଲିଛନ୍ତି ସେ ଟାଇମ୍ ଜୁଆର ହେଇନି।
ମନ ଭଲ ନାହିଁ। ହେଭି ଏକ୍ସପେନ୍ସ ନାତିଆର ନ? ନାତିଆର ହେଭି ଏକ୍ସପେନ୍ସ।
ହଁ, ନାତି ତାର ସେ ଜୁଆର ଫିଟିକି ଆମେ
ମାନେ ବହୁତ କମ ବୟସ ନା, ଜାଲ ବି ତାର ଏକ୍ସପେନ୍ସ ଅଧିକ।
ସେ ବଢୁ ବଢୁ
କୂଳ ଡାକ ରଖୁଛି।
ମୋ ସାଙ୍ଗରେ ଆଉ ଟିକେ ଥରେ 5 ଥର ମାନେ ଦକ୍ଷିଣାପନ ଆଇଲେ ପୁରା ସାଇଜ ହେଇଯିବ।
ବସ ବସ।
ହଉ, ବସ ବସ, ଯିବା ଏଥର ଆଉ।
ହଁ, ସେ ଟୋକା ମୋ ସାଙ୍ଗରେ ହବନି।
ଚାଲ। ଚାଲ, ବସ।
ବସିଲି।
ହଁ।
ଏ ଟୋକା ନ ଆଇଲେ ହବନି, ମୋ ସାଙ୍ଗରେ ଆସିବ। ଚାଲ।
ଫ୍ରେଣ୍ଡସ୍, ଆଜି ଜାଲ ପକାରେ ଜେଜେ ଆମର ହାର ମାନିଗଲେ ନାତି ଆଗରେ, କାହିଁକିନା ଦେଖିବା ପାଇଁ ଛୋଟ ହେଲେ ତାର ମାନେ ଏସବୁ ଦିଗରେ ଏକ୍ସପିରିଏନ୍ସ ବହୁତ ନା ଜେଜ? ଆଜି ହାର ମାନିଲ, ମାନୁଛ?
ନା ନା, ସେ ଠିକ୍ ଅଛି, ବୁଢ଼ା ବୁଢ଼ୀ ଏକଦମ ଲାଇନ୍ ଅଛି।
ନା, ଆଜି ମାନୁଛ ତ ହାର ମାନୁ ନାତି ଆଗରେ?
ନାତି ଠିକ୍ ଠିକ୍ ହେଇଛି, ଜେଜେ ହେଲେ ତାର ବୟସ ଅଛି, ନାତି ତାର ଠିକ୍ ଅଛି।
ମାନେ ପୁରା ପୋଖ ଦେଲା ନା?
ହଁ, ନାତି ପୁରା ରେଡ଼ି, ଆଉ କିଛି ଅସୁବିଧା ନାହିଁ।
ମାନେ ଆମ ସାଣ୍ଟୁଆ ପୁରା ଜାଲ ପକାରେ ପୋଖତ, ମାନେ କୋଉ ଜାଗାରେ ମାଛ କଣ ସବୁ ଜଣା ଅଛି ଭାଇ। ଆଉ ଫ୍ରେଣ୍ଡସ୍, ବ୍ଲଗ୍ଟି ଶେଷ କରୁଛୁ, ଟାଟା କରିଦିଅ।
ହଁ, ଟା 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 ଆଉ ଯାଉଛି।